ମଣିଷର ଶେଷ ଠିକଣା ଶ୍ମଶାନ। ଏହି କଥାଟିକୁ ମର୍ମେ ମର୍ମେ ବୁଝିଥିବା ମଣିଷଟିଏ ଆଜି ପାଲଟି ଯାଇଛି ଶ୍ମଶାନବାସୀ ବା ଶ୍ମଶାନ ସୁରକ୍ଷାକର୍ମୀ। ଦୀର୍ଘ 2 ବର୍ଷ ତଳେ ମହାମାରୀ କରୋନାରେ ଯେତେବେଳେ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଦେଖୁଥିଲା, ଆଉ ସେତେବେଳେ ଶ୍ମଶାନ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ, ଆତଙ୍କର ଭୟ ସୃଷ୍ଟି ହେଉଥିଲା। ସେତେବେଳଠାରୁ ନିଜର କର୍ମଭୂମି ଭାବେ ଶ୍ମଶାନକୁ ବାଛି ନେଇଛନ୍ତି ଏହି ମଣିଷଟିଏ। ସେହି ଶ୍ମଶାନକୁ ଆଜି ସରସ ସୁନ୍ଦର କରି ଗଢ଼ି ତୋଳିଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁରେଶ୍ୱର ପଞ୍ଚାୟତର ଅନତି ଦୂରରେ ଅବସ୍ଥିତ ଶ୍ମଶାନ, ଯାହାର ନାଁ କାହିଁ କେଉଁ କାଳରୁ ରହିଆସିଛି ପଦିଆଦଣ୍ଡା। ତାକୁ 2 ବର୍ଷ ତଳୁ ସରସ ସୁନ୍ଦର କରିବା ସହ 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ଲଗାଇଛନ୍ତି ସ୍ଥାନୀୟ ପୁବଂଶ ଗାଁର ଅବସରପ୍ରାପ୍ତ କର୍ମଚାରୀ ବଟକୃଷ୍ଣ ମଣ୍ଡଳ ବା ମୀନା ଭାଇ। ଯେଉଁ ଶ୍ମଶାନକୁ ଜୀବନ କାଳରେ କେହି କେବେ ଅନାନ୍ତି ନାହିଁ, ସେହି ଶ୍ମଶାନରେ ନିଜର ସବୁ ସମୟରେ ଶ୍ରମଦାନ କରନ୍ତି ମୀନା ଭାଇ। ମହାମାରୀ କରୋନା ସମୟରେ ଲକଡାଉନ, ସଟଡାଉନ ବେଳେ ଆମେ ଯେତେବେଳେ ମୃତ୍ୟୁ ଭୟରେ ଘରେ ପଶି ରହୁଥିଲେ, ଠିକ୍ ସେହି ସମୟରୁ ମୀନା ଭାଇ ଶ୍ମଶାନକୁ ନିଜର ବାସସ୍ଥାନ କରି ସରସ ସୁନ୍ଦର ଗଢ଼ି ତୋଳିଛନ୍ତି। ଦୀର୍ଘ ବର୍ଷ ହେବ ଏହି ଶ୍ମଶାନଟି ଘଞ୍ଚ ଜଙ୍ଗଲ ବଣବୁଦାରେ ପରିପୂର୍ଣ୍ଣ ଥିବାବେଳେ ହେଟା ବାଘମାନଙ୍କ ଚରାଭୂଇଁ ପାଲଟିଥିଲା। ଆଉ ଯେଉଁଠାକୁ ଦିନ ଦ୍ୱିପହରେ ଯିବାକୁ ଲୋକେ ଭୟ କରୁଥିଲେ, କିନ୍ତୁ ଏବେ ସେ ଶ୍ମଶାନର ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ସମୟରୁ ଶ୍ମଶାନର ବନ୍ଧୁ ପାଲଟି ଖରା କି ବର୍ଷା ଖାତିରି ନ କରି ଅକ୍ଳାନ୍ତ ପରିଶ୍ରମରେ ନିଜର ପ୍ରଚେଷ୍ଟା ବଳରେ ଏହି ଶ୍ମଶାନକୁ ପୁରା ସଫା କରି ବଣ ଜଙ୍ଗଲ ହଟାଇବା ସହ ନୂଆ କରି ବିଭିନ୍ନ ପ୍ରକାର 100ରୁ ଅଧିକ ଔଷଧୀୟ ବୃକ୍ଷ ଶ୍ମଶାନର ଚତୁଃପାର୍ଶ୍ୱରେ ରୋପଣ କରିଛନ୍ତି। ଖାଲି ସେତିକି ନୁହେଁ, ପାଖରେ ଥିବା ଖେଳ ପଡ଼ିଆରେ ପିଲାମାନେ ଖେଳିସାରି ପାଣି ପିଇବାକୁ କିମ୍ବା ପଶୁ ପକ୍ଷୀ ଓ ଗୋରୁଗାଈଙ୍କ ତୃଷା ମେଣ୍ଟାଇବା ପାଇଁ ପିଇବା ପାଣିର ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି ମୀନା ଭାଇ। ଏହି ଶ୍ମଶାନରେ ରାତିରେ ଶବଦାହ ପାଇଁ ଶ୍ମଶାନଟିରେ ଆଲୋକୀକରଣର ବ୍ୟବସ୍ଥା ସାଙ୍ଗକୁ ଯଦି ସରକାରଙ୍କ ପକ୍ଷରୁ ବଟକୃଷ୍ଣକୁ କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ତେବେ ସେ ନିଜସ୍ୱ ପେନ୍ସନ୍ ଅର୍ଥରୁ ଖର୍ଚ୍ଚ କରି ଏତେ ସୁନ୍ଦର ଶ୍ମଶାନର ପରିବେଶକୁ ଆକର୍ଷଣ କରିଥିବା ବେଳେ ନିଶ୍ଚିତ ଆହୁରି ସରସ ସୁନ୍ଦର କରିପାରନ୍ତେ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତା।
ଆମର ବର୍ତ୍ତମାନ ଏଇଠି ଦରକାର ମଶାଣି ଘର ପାଇଁ ଲାଇନ୍ ଦରକାର, ଆଉ ଦୁଇଟା ଘର ଦରକାର। ଆମର ଅଷାଢ଼ ମାସରେ ଏଇଠି ଶବ ପୋଡ଼ା ହେଇପାରୁନି। ଲୋକମାନେ କଟକ ଯାଉଛନ୍ତି, ନହେଲେ ନାହିଁ ପୁରୀ ଯାଉଛନ୍ତି ଶବଦାହ କରିବାକୁ। ତେଣୁ ଏଇଭଳି ଆମର ଅସୁବିଧା। ଖରାଦିନେ ଆମର କୌଣସି ଅସୁବିଧା ନାହିଁ ଶବ ପୋଡ଼ିବାରେ। ତେଣୁ ଆମେ ଇଲେକ୍ଟ୍ରିକ୍ ଲାଇନ୍ଟା ଦରକାର, ଭଲ ଟ୍ୟୁବୱେଲ୍ ଗୋଟା ଦରକାର। ଏଇ ଦୁଇଟା ହେଲେ ଖରାଦିନେ ପିଲାମାନେ, ବର୍ତ୍ତମାନ ଟ୍ୟୁବୱେଲ୍ ପଡ଼ିଛି, ପିଲାମାନେ ଆସି ପାଣି ପିଉଛନ୍ତି। ଦୁଇଟା ଆମେ କୁଣ୍ଡ ରଖିଛୁ, ଗୋରୁ ଗାଈ ପଶୁ ପକ୍ଷୀ ଯିଏ ଚାହିଁଲେ ପାଣି ପିଇଲେ, ପକ୍ଷୀ ଏଇଠି ଗାଧଉଛନ୍ତି, ପିଲା ଖେଳୁଛନ୍ତି, ଖେଳ ପଡ଼ିଆରେ ଆସି ପାଣି ପିଉଛନ୍ତି। ଏଇସବୁ ପ୍ରକାର ଉପକାର କରାହେଉଛି।
ପଞ୍ଚାୟତର ପଛପଟ ହେଉଛି ଆମର ଶ୍ମଶାନ। ରାତି ପାହିଲେ ସକାଳୁ ଆସି ସେ ଶ୍ମଶାନ ସଫା କରିବା, କେଉଁଠି ନିଆଁ ଲଗେଇ ଅଳିଆ ଆବର୍ଜନା ସଫା ପକାଇବା, ଶ୍ମଶାନରେ ଯେଉଁମାନେ ଶବଦାହ କରୁଛନ୍ତି ତାଙ୍କର ଲୁଗାପଟା ଭଲ ମନ୍ଦ ଫୋପାଡ଼ି ଦେଇ ପଳେଇଯାଆନ୍ତି, ସେସବୁକୁ ନେଇ ଗୋଟେ ଜାଗାରେ ମାନେ ନିଆଁ ଲଗାଇବା। ଶ୍ମଶାନକୁ ଏମିତି ଚିକଣ କରି ରଖିଛି ଯେ କି ଆମେ ଭାବିବୁ ଯେ ପଶିଗଲା ପରେ ଆମେ ଗୋଟେ କି ପାର୍କରେ ବୁଲୁଛୁ, ଏଇଭଳିଆ ପରିସ୍ଥିତି କରି ସେ ଆଜି ରଖିଛି। ଆମର କହିବା କଥା, ଯଦି ଆଉ କିଛି ସରକାରୀ ସାହାଯ୍ୟ ମିଳନ୍ତା ସେ ଲୋକ ମାଧ୍ୟମରେ, ମୁଁ ଭାବୁଛି ସେ ଶ୍ମଶାନକୁ ସେ ଗୋଟେ ମାନେ ଅତ୍ୟୁକ୍ତି ହେବନି କହିଲେ, ମାନେ ଭଲରୁ ଭଲ ଯେତେ କୁହାଯାଇପାରିବ ସେ କରିଦେଇପାରନ୍ତା।
ସକାଳୁ ପ୍ରାୟ ଖାଲି ଗଣ୍ଡେ ଘରେ ଖାଇବେ, ଆସି ସେ କାମରେ ଲାଗିବେ। ରାସ୍ତାଘାଟ ସଫା କରିବା ମଶାଣି ମୁଖ୍ୟ କାମ ତାଙ୍କର ମଶାଣି କାମ। ଯାହା ହଉ, ଆମେ ଅସୁରେଶ୍ୱରବାସୀ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଭଳିଆ ଲୋକ ଯଦି ପ୍ରକୃତରେ ଓଡ଼ିଶାରେ କୋଣେ କୋଣେ ଜନ୍ମ ହେବେ, ଆମର ପରିବେଶ ଅତି ସୁନ୍ଦର ରହିବ ଏବଂ ଆମେ ବହୁତ ସମସ୍ତେ ଭଲରେ ରହିବା। ତେଣୁ ଆମେ ସରକାର ପାଖରେ ଏତେ ଅନୁରୋଧ କରିବୁ, ମୀନା ଭାଇକି ପାଖକୁ ଆସି ଏଠାରେ ଇନକ୍ୱାରି କରି, ପଦାଧିକାରୀ ଅଧିକାରୀ ଆସି ପ୍ରଶାସନ ତରଫରୁ ଆସି ଇନକ୍ୱାରି କରି ତାକୁ କିଛି ସାହାଯ୍ୟ କଲେ ସେ ବହୁତ ଆଗେଇବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ୍ ଗୋଲ୍ଡର ନୂଆ।
ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।